ସବୁଠୁ ଅଧିକ ବିଗତ ବର୍ଷମାନଙ୍କରେ ବହୁତ ବନ୍ୟା ଦେଖି ସାରିଲା ପରେ ଶେଷରେ ଗୋଟିଏ କଥା ସିଦ୍ଧାନ୍ତ, ଶେଷ ସିଦ୍ଧାନ୍ତ ଯେ ହୀରାକୁଦ ବନ୍ଧର ମିସମ୍ୟାନେଜମେଣ୍ଟ ଏବଂ ଫ୍ଲଡର ରିଲିଫ ମିସମ୍ୟାନେଜମେଣ୍ଟ ଦୁଇଟା ବର୍ତ୍ତମାନ ଓଡ଼ିଶାର 40 ଲକ୍ଷ ଲୋକଙ୍କ ପାଇଁ ଦୁଃଖର କାରଣ ହୋଇଛି। ଅତ୍ୟନ୍ତ ବେଖାତିର ମନୋଭାବ, ଉଦ୍ଦେଶ୍ୟମୂଳକ ମନୋଭାବ ରଖି ହୀରାକୁଦ ବନ୍ଧର ପରିଚାଳନାରେ ଚରମ ତ୍ରୁଟି କରି ଆଜି ଓଡ଼ିଶାରେ ଏ ଅଭାବନୀୟ ଅବସ୍ଥା ସୃଷ୍ଟି ହେଇଛି। ଆସନ୍ତା 15 ଦିନ ଭିତରେ ବି ବନ୍ୟାଞ୍ଚଳବାସୀ ଯେଉଁ ଦ୍ୱୀପାଞ୍ଚଳରେ ଲୋକ ରହୁଛନ୍ତି, ଲୁଣା ଚିତ୍ରୋତ୍ପଳା, ଲୁଣା ପାଇକା, ମହାନଦୀ ଚିତ୍ରୋତ୍ପଳା, ବ୍ରାହ୍ମଣୀ ସିଷ୍ଟମ, ପୁରୀ ଜିଲ୍ଲାର କଣାସ ଗୋପ ଅଞ୍ଚଳ, ଓଡ଼ିଶାର ପଶ୍ଚିମାଞ୍ଚଳର ସୋନପୁର, ସମ୍ବଲପୁର, ବରଗଡ଼ ଅଞ୍ଚଳ, ବୌଦ୍ଧ, ଏଭଳି ଏକ ଭୟାବହ ଅବସ୍ଥା ସୃଷ୍ଟି ହେଇଛି ଯାହା କେବଳ ସରକାରଙ୍କର ଏକ ମନ୍ଦ ଉଦ୍ଦେଶ୍ୟ ଏବଂ ଏକ ସୁଚିନ୍ତିତ ଚକ୍ରାନ୍ତ ଯୋଗୁଁ ଆଜି ଅବସ୍ଥା ସୃଷ୍ଟି ହେଇଛି। ସରକାର ଅଧିକ କାଳ ବିଳମ୍ବ ନ କରିକିରି ସଚିବାଳୟରେ ବସିକିରି ନିଜ ଜୀବନକୁ ଉପଭୋଗ ନ କରି ସରକାରୀ ଅଫିସରମାନଙ୍କୁ ଭୁବନେଶ୍ୱର ଯେଉଁମାନେ ଅଛନ୍ତି 50% ଅଫିସର୍ସମାନଙ୍କୁ ଖାଲି କରିକିରି ବର୍ତ୍ତମାନ ବନ୍ୟାଞ୍ଚଳକୁ ପଠାନ୍ତୁ। ସରକାରୀ କଳ ସକ୍ରିୟ ହଉ। ଚକ୍ରାନ୍ତ ହେଉଛି 5 ଫୁଟ ପାଣି ରଖିଲ, କାହିଁକି ରଖିଲ 5 ଫୁଟ ପାଣି, କାହା ପାଇଁ ରଖିଲ? ଯେତେବେଳେ ଉପରେ ବର୍ଷାର ସୂଚନା ଅଛି, ଭୟଙ୍କର ବର୍ଷା ହେବ, 1, 2, 3, 4, 4 ଦିନ କାଳ ବର୍ଷା ସୂଚନା ଥିଲା। IMD report ଦେଉଛି, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେଉଛି, ଆପଣ ପାଣି ରିଲିଜ୍ ନ କରିକି ପାଣି ରଖିଥିଲେ କାହିଁକି? ଏ ସିଧା ପ୍ରଶ୍ନ। ପାଣି ରଖିଥିଲେ କାହିଁକି? ଆଜି ପାଣି ଛାଡ଼ିକିରି ଆଜି ଏ ଭୟାବହ ଅବସ୍ଥା କାହିଁକି ସୃଷ୍ଟି କରିଛି? ସୃଷ୍ଟି କରିସାରିଲା ପରେ ବି ବର୍ତ୍ତମାନ ରିଲିଫ ସୁପରିଚାଳନା ନ କରିକିରି ରିଲିଫ ଲୁଟ୍ କରିବାର ଆହୁରି ଏକ ଅଭିନବ ଚକ୍ରାନ୍ତ ଆରମ୍ଭ ହେଇଛି। ଇଏ ହେଉଛି ସବୁଠୁ ଦୁଃଖର। ସେଇଥିପାଇଁ ଅଧିକ କାଳ ବିଳମ୍ବ ନ କରିକିରି ସରକାର ଇଏ କ୍ରାଇସିସ୍ ସମୟରେ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତୁ, ଅଯଥା ନହେଲେ ଏଭଳି ଏକ ଭୟଙ୍କର ଆଇନ ଶୃଙ୍ଖଳା ଅବସ୍ଥା ସବୁଆଡ଼େ ସୃଷ୍ଟି ହେବ, ତା ପାଇଁ ସରକାର ହିଁ ଦାୟୀ।
ଆଜ୍ଞା ନମସ୍କାର।
Thank you, ଧନ୍ୟବାଦ।
ନମସ୍କାର।